ଇଏ ଗୋଟାଏ ପିଲା 1 2 ଲେଖିଛି, ତା ଏକଟା କୋଉ ଆଡ଼େ ମୁହଁ ଦେଖ। 1, 2, 3, ଏଇଟା 4, 5, 6, 7, 8, 9, ଇଏ ହେଲା 10। ଦେଖ କୋଉ ପଟେ ଲେଖା ହେଲା 10ଟା, ଏଇପଟିଆ। 10ଟା ଦେଖ କେମିତି ଲେଖିଛୁ। ଏକଟା ଦେଖ କେମିତି 10 ଲେଖା ହେଇଥାନ୍ତା, ଶୂନ ବାଲା ଦିଆ ହେଇଥାନ୍ତା। ଏପଟେ ଶୂନ ବି ଦିଆ ହେଇନାହିଁ। ହଉ, 11, 11 ନାହିଁ ହେଲା। 12, 13, ପୁଣି ଦେଖ 14, କ'ଣ ଇଏ 15, 16, 17, 18, 19, 20। ଇଏ କ'ଣ ଲେଖା ହେଇଛି? ଗୁରୁ ଦିଦି ଖାତା ଦେଖିଥିଲା ଟି? ଗୁରୁ ଦିଦି ଖାତା ଦେଖିଥିଲା। ଆଉ ଇଏ କ'ଣ? କୋଉ ଗୋଟାକ ଏକ ଠିକ୍ ହିଁ ନାହିଁ। ଏ ତ ଫାଷ୍ଟରୁ ଏକ ହିଁ ଓଲଟା ଲେଖିଛୁ। ଆଉ ଗୁରୁ ଦିଦି କୁଆଡ଼େ ଅନେଇକି ପାଠ ଦେଖାଉଥିଲା କହ ପୁଅ, ଟିକି ପୁଅ? ହଁ, ଏ ଟିକି ପୁଅ। ଆଉ ନାଇଁ ତ କ'ଣ, ଟିକି ପୁଅକୁ ସବୁ ପାଠ ଛାଡ଼େ ନା କ'ଣ? ମାଡ଼ ଛାଡ଼େ? ମାଡ଼ ଖାଇଛୁ ଟି? କେମିତି ଲାଗିଲା?
କାଟିଲା, ଲୁହ ବୋହିଲାନି।
ଲୁହ ବୋହିଲାନି? ଏଥରକ ଗୁରୁଦିଦି କହିବେ, ଏଥରକ ଲୁହ ବୋହିଲା ପର୍ଯ୍ୟନ୍ତ ମାରିବ।
କାଇଁ?
ଆଉ ପାଠ ଇଏ କ'ଣ ଲେଖା ହେଇଛି ଏଠି? କ'ଣ ତୁ ସ୍କୁଲ ଯିବୁ ଏମିତି ପାଠ ଲେଖିକି ଆସିବୁ? ହେଇଠି ବା ଏକ ଲେଖା ହେଇଛି। ହଁ, ଏକ ଲେଖା ହେଇଛି।
ଫୋନଟା ବନ୍ଦ କର।
ଆଉ ଫୋନ୍ କାହିଁ ବନ୍ଦ ହବ? ତୁ ପାଠ କୋଉ ବାଟେ ଲେଖିଛୁ ତୁ ନିଜେ ଦେଖ। ଏକ ଏଇ ଭଲ ଲେଖି, ଭଲ ଲେଖି ଦେଖ, କୋଉ ବାଟେ ଏକ ଲେଖା ହେଇଛି। ଏ କ'ଣ ଲେଖା ହେଇଛି ମୋତେ କହ, କ'ଣ ଲେଖା ହେଇଛି ମୋତେ କହ।
ନାଇନ୍।
ନାଇନ୍ ଲେଖା ହେଇଛି ଟି? ସବୁ କରେକ୍ସନ୍ କର। ଦେ ଦେ ଦେ, ରବର ଦେ, ମୁଁ ସବୁ ଲିଭାଏ। ଫାଷ୍ଟରୁ ଏକରୁ ଏଠୁ ଏକଟା ଠିକ୍ ଲେଖ। ଛାଡ଼ ଛାଡ଼, ରହ ରହ, ମୁଁ ଖାତା ଦେବି। ଏଇଠୁ ପୁରା ଟୋଟାଲି ଭୁଲ, ଏଇ 10ଠାରୁ ଟୋଟାଲି ଭୁଲ। ବ୍ୟସ୍ତ ହନା। ପୁରା 10 ଠାରୁ ପୁରା 20 ପର୍ଯ୍ୟନ୍ତ ଲେଖ। ଏଠି ଫାଷ୍ଟରୁ 1, 2, 3, 4, 5, 6, 7, 8, 9, 10। ମୁଁ ଖାତା ସିଧା କରେ। ଇଂଲିଶ ସବୁ ଠିକ୍ ଅଛି। ଦେଖନ୍ତୁ, ଗୋଟେ ପିଲା ଇଂଲିଶ ଲେଖିଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। 50, 51, 52, 53, 55, 54, 55, 56, 57, 58, 59, 60, 61, 62, 63, 64, 65 ନାହିଁ ବୋଲିକି ଲେଖା ହେଉଛି ଟି? ହଁ, ଆଉ ବୋଲିକି ଲେଖା ହେଉଛି 65 କୁଆଡ଼େ ଉଡ଼ିଗଲା? ହଁ, 65 କୁଆଡ଼େ ଉଡ଼ିଗଲା?
65।
66, 6, 67, 67, 68, 69, 70।
ତ ଜାଗା ହେଲାନି।
ଯଦି ଜାଗା ନହେଲା, ଏଠି 64 ଲେଖିଲୁ, ଏଠି 65 ଲେଖିଥାନ୍ତୁ, ଏଠି 66 ଲେଖିଥାନ୍ତୁ। କ'ଣ ହଁ?
ଗୋଟେ ଏମିତି ଏମିତି ହେଲା।
କିଛି ଏମିତିଆ ଏମିତିଆ ନାହିଁ, ଜମା ରୋଲ୍ ନାହିଁ, ଏମିତି ଏମିତିଆ ନାହିଁ। ଏଠି କ'ଣ ଲେଖା ହେଇଛି?
କ କ ଖ ଗ ଘ।
କ ଆକାରେ କା।
କ ଆକାରେ କା, ଖ ଆକାରେ ଗ, ଖ ଆକାରେ ଖା, ଗ ଆକାରେ ଘା।
ଗ ଆକାରେ ଗା।
ଗା, ଘ ଆକାରେ ଘା, ର ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଜା, ଝ ଜ ଆକାରେ ଝା, ଟ ଆକାରେ ଟା। ଏଇଟା କ'ଣ? ଜିରୋ ଆକାରେ
ହଁ, ଠ, ଟ ପରେ ଠ ଟି, ଠ ଆକାରେ ଠା।
ଠ ଆକାରେ ଠା। ଠା।